ସିଡିଏସ୍ ବିପିନ ରାଉତଙ୍କ ଅକାଳ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଛି ଦୁଃଖର ବାତାବରଣ। ଅମର ଆତ୍ମାର ସଦ୍ଗତି ଲାଗି ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବଲିଉଡର ସମସ୍ତ କଳାକାର ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ତେବେ ଥରୁଟିଏ ନଜର ପକାଇ ଦିଅନ୍ତୁ, କିଏ କେମିତି ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ସଲମାନ ଖାନ। ବଲିଉଡ ସୁପରଷ୍ଟାର ସଲମାନ ଖାନ ନିଜର ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି କି, ଏହି ଯନ୍ତ୍ରଣାଦାୟକ ଦୁର୍ଘଟଣା ଶୁଣିବା ଅତ୍ୟନ୍ତ ଦୁଃଖଦାୟକ। ଆମେ ଜେନେରାଲ ବିପିନ ରାଉତ ଓ ତାଙ୍କ ପତ୍ନୀ ଏବଂ ସେନାର ଅନ୍ୟ ସୈନିକଙ୍କୁ ହରାଇଲୁ। ମୋର ପ୍ରାର୍ଥନା ଓ ସେମାନଙ୍କ ପରିବାର ପ୍ରତି ସମବେଦନା। ଅଜୟ ଦେବଗନ। ସେନା କର୍ମଚାରୀଙ୍କ ହଠାତ୍ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ। ତାଙ୍କ ପରିବାର ପ୍ରତି ମୋର ସମବେଦନା। ସୋନୁ ସୁଦ ଜେନେରାଲ ବିପିନ ରାଉତଙ୍କ ଏକ ଫଟୋ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହ ସେ ଲେଖିଛନ୍ତି କି, ତୁମେ ସବୁବେଳେ ଜୀବିତ ରହିବ। ଲତା ମଙ୍ଗେଶକର। ବଲିଉଡର ଭେଟେରାନ ଗାୟିକା ଲତା ମଙ୍ଗେଶକର ଦୁଃଖ ପ୍ରକାଶ କରିବା ସହ ଲେଖିଛନ୍ତି କି, ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ମଦର ଇଣ୍ଡିଆର ଏହି ସାହସୀ ପୁଅମାନଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ସେମାନଙ୍କ ଦୁଃଖରେ ଭାଗ ନେଉଛି। ଅନିଲ କପୁର ବିପିନ ରାଉତଙ୍କ ସହ ଏକ ଫଟୋ ସେୟାର କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଅନୁପମ ଖେର। ବଲିଉଡର ଏହି ଭେଟେରାନ ଅଭିନେତା ବିପିନ ରାଉତଙ୍କ ବିଭିନ୍ନ ଫଟୋ ସେୟାର କରିବା ସହ ଦେହାନ୍ତ ଖବର ଶୁଣି ଦୁଃଖିତ ବୋଲି ଲେଖିଛନ୍ତି। ତେବେ ଏଭଳି ବଲିଉଡର ଅନ୍ୟ କଳାକାରମାନେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।